ହାପ୍ରିୟ ଜାନକୀ ମୋର, କାହୁଁ ଛାଡ଼ି ଗଲୁ ଜନନୀ। ରାଜକନ୍ୟା ହୋଇ ବନେ କି ଦୁଃଖ ପାଇଲୁ ମୋର ପ୍ରାଣର ବାନ୍ଧବୀ। ତନୁ କ୍ଷୀଣ ହେଲା ତୋର କଥା ଭାବି ଭାବି ମୋର ପ୍ରାଣର ବାନ୍ଧବୀ। ଆଉ କି ଦେଖିବି ନେତ୍ରେ ତୋହର ବଦନ। ଜନନୀ।
ନାଇଁ ଭାଇ, ଦକ୍ଷିଣକୁ ଯାଉ ଯାଇଅଛି ରଥ, ନିଶ୍ଚୟ ରାବଣ ନେଇଅଛି ହରି। ଆଉ ରାବଣକୁ ମାରି ଆଣିବା ମାତାଙ୍କୁ ଉଦ୍ଧାର କରି।
ରେ ରେ ମୂର୍ଖ ରାବଣ, ଯେଉଁପରି ମୋତେ ଦଶା ଦେଇ ମୋର ସୀତାକୁ ମୋର ପାଶରୁ କରିଛୁ ହରଣ, ସେହିପରି ଦଶା ଦେଇ, ସେହିପରି ଦଶା ଦେଇ ମାରିବି ମୁଁ ତତେ। ହଁ ହଁ, ସେହିପରି ଦଶା ଦେଇ ମାରିବି ମୁଁ ତତେ। ମିତ୍ରବର, ଆସନ୍ତା ପ୍ରଭାତ ବାଳିରାଜାକୁ କର ଆମନ୍ତ୍ରଣ। ଏହି ବାଣେ ନିଶ୍ଚୟ ଯିବ ସେହି ପ୍ରାଣ। ହଁ ମିତ୍ରବର, ଏହି ବାଣେ ନିଶ୍ଚୟ ଯିବ ତାର ପ୍ରାଣ।
ହେ ମିତ୍ର, ପୂର୍ବେ ମୋତେ କହିଥିଲେ ଦେବର୍ଷି ନାରଦ। ହେ ମିତ୍ର ବର, ବାଳି ଅଟଇ ମହାବୀର। ପଡ଼ିଲେ ସମ୍ମୁଖେ ତାର, ପଡ଼ିଲେ ସମ୍ମୁଖେ ତାର, ପରାଣ ଯିବ ମୋହର, ଯିବ ମୋହର, ବାଳି ଅଟଇ ମହାବୀର। ହେ ମିତ୍ର, ଏ ଦୁନ୍ଦୁଭି ଅସ୍ଥି ତାର ଦିଶେ ପର୍ବତ ଆକାର। ମମ ପଦେ ଫିଙ୍ଗି ତାକୁ, ମମ ପଦେ ଫିଙ୍ଗି ତାକୁ, ସଂଶୟ କର ମଧୁର, କର ମଧୁର, ବାଳି ଅଟଇ ମହାବୀର। ଦେଖ ଶତ ଶାଳ ବୃକ୍ଷ ହୋଇଅଛି ଆଖ ପାଖ। ଏକା କାଣ୍ଡକେ ଛେଦିଲେ, ଏକା କାଣ୍ଡକେ ଛେଦିଲେ, ଯିବି ମୁଁ ରଣକ୍ଷେତ୍ରର, ରଣକ୍ଷେତ୍ରର, ବାଳି ଅଟଇ।
ହରିଲା ମୋର ପତ୍ନୀକୁ ହରିଲା ମୋର ଅର୍ଜୁନ ଭାସଇ ଗିର, ବାଳି ଅଟଇ ମହାବୀର। ହେ ମୈତ୍ର।
ମିତ୍ରବର।
ପୂର୍ବେ ମୋତେ କହିଥିଲେ ଦେବର୍ଷି ନାରଦ, ଯେ ଫିଙ୍ଗିବ ଦୁନ୍ଦୁଭିର ଅସ୍ଥି ଆଉ ଶବ୍ଦଶାଳ ଆକାଶରେ କରିବ ଛେଦନ, ସେହି ନିଶ୍ଚୟ ନେବ ବାଳିର ପ୍ରାଣ ମୈତ୍ର, ସେହି ନିଶ୍ଚୟ ନେବ ବାଳିର ପ୍ରାଣ।
ହେ ମିତ୍ରବର, କାହିଁ ସେ ଦୁନ୍ଦୁଭିର ଅସ୍ଥି? କୁହ ମିତ୍ରବର।
ତେବେ ଚାଲନ୍ତୁ ମୈତ୍ର, ଯିବା ସେହି ଦୁନ୍ଦୁଭିର ଅସ୍ଥି ନିକଟକୁ।